ଏମିତି ଆପଣ ସବୁବେଳେ ହସଖୁସିରେ ରୁହନ୍ତୁ, ଆଉ ତା ସହିତ କିଛି ମେଡିସିନ ଦେଖିବେ, ଆପଣଙ୍କ ଦେହ କେତେ ଜଲ୍ଦି ଭଲ ହେଇଯିବ।
ତମ କଥା ମୁଁ ସବୁ ମାନିବି ବାପା, କିନ୍ତୁ ଆଉ ଗୋଟେ ପରମିସନ୍ ଚାହୁଁଛି। ମୁଁ ଟିକେ ତଳକୁ ମୋ ରୁମ୍କୁ ଯିବାକୁ ଚାହୁଁଛି। ଏଠି ପଡ଼ି ପଡ଼ି ଭାରି ବିରକ୍ତ ଲାଗିଲାଣି।
Permission granted, but with one condition. ଯଦି ଆଜିଠୁ ଆପଣ ମୋତେ ଆପଣଙ୍କର ପର୍ସନାଲ ଡକ୍ଟର ଭାବେ ଗ୍ରହଣ କରିବେ।
ଡନ୍।
ମୁଁ ଏବେ ତାହେଲେ ଆସୁଛି ନନ୍ଦୁ, ଅଙ୍କଲକୁ ରାଇଟ୍ ଟାଇମ୍ରେ ମେଡିସିନ ଦେଉଥିବ। ଆସୁଛି ଅଙ୍କଲ।
ନନ୍ଦୁ, ମୋର ଏଫ୍ଏମ୍ରେ ଟିକେ ଅର୍ଜେଣ୍ଟ କାମ ଅଛି, ତମେ ଟିକେ ବାପାଙ୍କ ପାଖରେ ଥିବ, ଶୀଘ୍ର ଫେରି ଆସିବି ହେଲା।
Gunjan, if you don't mind, ମୁଁ ତୁମକୁ ନେଇ ଡ୍ରପ୍ କରିଦେବି।
No thanks.
ଆରେ ମନା କାହିଁ କରୁଛୁ, ଯା ମା।
ଡାକ୍ତର ବାବୁଙ୍କ ସାଙ୍ଗରେ ଗଲେ ତମେ ଜଲ୍ଦି ଯିବ ଆଉ ଜଲ୍ଦି ଫେରି ଆସିବ।
ଆସୁଛି ଅଙ୍କଲ, ଆସ।
ଆରେ ନନ୍ଦୁ, ଯା ଟିକେ ବଳେଇ ଦେଇକି ଆ।
ହଁ।
ଗୁଞ୍ଜନ, ଉଦ୍ଭବକୁ କହ ଚା ପିଇକି ଯିବେ।
ସରି, ମୋର ଲେଟ୍ ହେଇଗଲାଣି, ମୋତେ ବି ଯିବାକୁ ପଡ଼ିବ। ଆହା, ଆପଣ ଆଦୌ ମନ କଷ୍ଟ କରନ୍ତୁନି, ମୁଁ କାଲି ଆସିଲେ ପିଇବି।
ତମେ କାଲି ବି ଆସିବ?
ହଁ, ମୁଁ କାଲି ନିଶ୍ଚୟ ଆସିବି, ପ୍ରମିସ୍। ଠିକ ଅଛି ଗୁଞ୍ଜନ, ଆସ ଆମେ ଯିବା, ମୁଁ ତମକୁ ଡ୍ରପ୍ କରିଦେବି।
ଏଠି ଯାହା ସବୁ ହଉଛି ଏଥିରେ କାହାର କିଛି ହବନି, କିନ୍ତୁ ମୋ ଜୀବନଟା ନଷ୍ଟ ହେଇଯିବ। ଉଦ୍ଭବର ଆମ ଘରକୁ ଆସିବା, ଗୁଞ୍ଜନ ତା ସାଙ୍ଗରେ ବାହାରକୁ ଯିବା, ଏକଥା ଯଦି ନବୀନ ଜାଣିବେ ତାହେଲେ କଣ ଯେ ହବ ଭଗବାନ ଜାଣନ୍ତି।
ତୁ ବ୍ୟସ୍ତ ହନା, ନବୀନକୁ ଏକଥା କେହି ହେଲେ କହିବେନି। ତୁ ଖାଲି ଅପେକ୍ଷା କର, ଦେଖ କୋଉ ପାଣି କୁଆଡ଼କୁ ଯାଉଛି। ଶୁଣ, ତୁ ମୋ ସାଙ୍ଗରେ ଆସିଲୁ।
ମୁଁ ଆଉ କଣ ବଳେଇ ଦେବାକୁ ଯିବି? ମୋ ଯାଏଁ କଣ କଥା ରହିଲା କି? ଉଦ୍ଭବ କାଲି ପୁଣି ଆସିବେ ବୋଲି ଏମିତି ବାଗେଇକି କଥା କହିଲେ, ମାଉସୀଙ୍କ ପାଟି ତ ପୁରା ଚୁପ୍। ଆଉ
ତମେ କାଲି ବି ଆସିବ?
ହଁ, ମୁଁ କାଲି ନିଶ୍ଚୟ ଆସିବି, ପ୍ରମିସ୍।
ଉଦ୍ଭବ ଏମିତି ମଜା କରନ୍ତି ବୋଲି ମୋର ଗୋଟେ ଧାରଣା ନଥିଲା। ବହୁତ ଚାଲାକ ବି। ଭଲ ହେଲା, ଗୁଞ୍ଜନ ଆଉ ଉଦ୍ଭବ ଭିତରେ ପୁଣି ଥରେ ସମ୍ପର୍କ ଯୋଡ଼ିବା ପାଇଁ ସମୟ ମିଳିଯିବ। ମୋ କଥା ଶୁଣି ମନ ଦୁଃଖ କରିବୁନି ନନ୍ଦୁ। ମୁଁ ଭଲ କି ଜାଣିଛି ଗୁଞ୍ଜନ ଉଦ୍ଭବକୁ ହିଁ ଭଲ ପାଏ। ତୋତେ ବାହା ବୋଲି ଯେଉଁ କହିଛି ସେସବୁ ମିଛ, ପରିସ୍ଥିତିରେ ପଡ଼ି ସେ ଏମିତି କହିଛି। ନନ୍ଦୁ, ତାକୁ କ୍ଷମା କରିଦେବୁ।
ମୁଁ ସେ କ୍ଷମା ଫମା କିଛି ଜାଣିନି ମଉସା, ମୁଁ ଖାଲି ଗୋଟିଏ କଥା ଜାଣିଛି, ଗୁଞ୍ଜନ ଖୁସିରେ ରହୁ। ସିଏ ଖୁସିରେ ରହିଲେ ମୁଁ ଖୁସି।
ତୋତେ ଆଶୀର୍ବାଦ କରୁଛି, ତୁ ସୁଖରେ ରହ। ଦଇଲୁ, ମୋତେ ଟିକେ ଧର, ମୋତେ ତଳକୁ ନେଇ ଚାଲ। ଏଠି ବସି ବସି ମୋତେ ଭାରି ବିରକ୍ତ ଲାଗିଲାଣି। ମୋତେ
ରୁହ ରୁହ ରୁହ, ମୁଁ ତମକୁ ନେଇଯାଉଛି। ରୁହ ରୁହ, ଆସ ଆସ, ରୁହ। ହଁ, ଏଇଠୁ ଧର।
କିଛି ଗୋଟେ କହିବ ବୋଲି ଭାବୁଛ ନିଶ୍ଚୟ। ମନ ଭିତରେ ସେସବୁ ନ ରଖି କହିଦିଅ, କ'ଣ ଭାବୁଛ?
କ'ଣ କହିବି ମୁଁ? ତମେ ବୁଝିପାରୁନ କାହିଁକି? ମୁଁ ତମ ସାଙ୍ଗରେ କୌଣସି ସମ୍ପର୍କ ବଢ଼େଇବାକୁ ଚାହୁଁନି। ସବୁ ଜାଣି ଶୁଣି ବି କାହିଁକି ନ ଜାଣିବାର ଅଭିନୟ କରୁଛ? ତମେ ମୋ କଥା ବୁଝିପାରୁନ କାହିଁକି? ତମକୁ ଏତେ ଅପମାନ ଦେଲା ପରେ ବି ତମର କୌଣସି ରିଆକ୍ସନ ନାହିଁ। ତମେ ପଥର ନା ଦେବତା? ପୋଡ଼ା ସଳିତାରେ ନିଆଁ ଲଗେଇବାକୁ ତମେ କାହିଁକି ଚେଷ୍ଟା କରୁଛ? ଯାହା ପୋଡ଼ି ଯାଇଛି ସେଟା ଆଉ ଜଳିବନି।
ଓଲା, ମୁଁ ଯାହା କହୁଛି ସେୟା କର। ଓଲା।
କ'ଣ ଏସବୁ କରୁଛ?
ମୁଁ ଏ ଚେୟାରରେ ବସିବା ଆଗରୁ ମୋର ଇଚ୍ଛା ଥିଲା ଯେ ତମେ ଏଥିରେ ପ୍ରଥମେ ବସ। ମୁଁ ଆଜି ହସ୍ପିଟାଲରେ ଜଏନ୍ କଲି ଆଉ ଏଇଟା ହେଉଛି ମୋ କ୍ୟାବିନ୍। ଗୁଞ୍ଜନ, ମୁଁ ଭୁବନେଶ୍ୱରରେ ସେଟଲ୍ ହେବା ପାଇଁ ଚାହେଁ ଯଦି ତମେ ଖୁସି ହେବ। ଅବଶ୍ୟ ମୋ ଫ୍ୟାମିଲି ବି ଖୁସି ହେବେ। ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ ଆଉ ପାଇବାକୁ ବି ଚାହଁ। ତମେ ମୋତେ ଭଲ ପାଉଥିଲ, ଭଲ ପାଉଛ ଆଉ ସବୁଦିନ ଭଲ ପାଉଥିବ।
ମୁଁ ତମକୁ ଭଲ ପାଇପାରିବିନି।
କାହିଁକି? କ'ଣ ପାଇଁ? କ'ଣ ପାଇଁ ତମେ ସତ କହିବାକୁ ଭୟ କରୁଛ ଗୁଞ୍ଜନ?
ପ୍ଲିଜ୍ ମୋତେ ସେ ଉତ୍ତର ଦେବା ପାଇଁ ବାଧ୍ୟ କରନା। ମୁଁ କିଛି ବି କହିପାରିବିନି। ଉଦ୍ଭବ, ତମେ ଯଦି ମୋତେ ସତରେ ଭଲ ପାଉଥାଅ ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କର, ମୋତେ ଆଉ କେବେ ବି ଏ ପ୍ରଶ୍ନ ପଚାରିବନି।
ଠିକ୍ ଅଛି, ମୁଁ ପଚାରିବିନି। କିନ୍ତୁ ଏ କଥା ବି ସତ, ମୁଁ ସେତେ ଦିନ ଯାଏଁ ଓଡ଼ିଶା ଛାଡ଼ି ଯାଉନି ଯେ ପର୍ଯ୍ୟନ୍ତ ତମେ ମୋ ପାଖରେ ଆସି କହିନ ମୁଁ ତମକୁ ଭଲ ପାଏ।
ସେ ଦିନ ଆଉ କେବେ ବି ଆସିବନି।
ଆସିବ। ମୋ ଭଲ ପାଇବା ଉପରେ ମୋର ବହୁତ ବିଶ୍ୱାସ ଅଛି।
ମୁଁ ଏବେ ଯାଇପାରିବି? ଅଲ୍ the best ତମ ନୂଆ ଜବ୍ ପାଇଁ।
ତମେ ହସ୍ପିଟାଲରେ କ'ଣ କରୁଛ? କିଛି କାମରେ ଆସିଥିଲ କି?
ତମ ମା ମୋତେ ଫୋନ୍ କରିକି ଜଣେଇଲେ ଯେ ତମେ ଆଜି ହସ୍ପିଟାଲ ଜଏନ୍ କରୁଛ, ସେଇଥିପାଇଁ ପର୍ସନାଲି ୱିଶ୍ କରିବାକୁ ଚାଲି ଆସିଲି। All the best.
Thank you.
Welcome. In fact ତମ ସହିତ ଦେଖା କରିବାର ଆଉ ଗୋଟେ ବି କାରଣ ଅଛି। କାଲି ରାତିର ଘଟଣା ପାଇଁ I am sorry.
It's okay Kavya, don't mind, ମୁଁ ଟିକେ ଏବେ ବିଜି ଅଛି, ଆମେ ପରେ କଥା ହେବା।
ପରେ କ'ଣ? ମୁଁ ତ ତମକୁ ଲଞ୍ଚ ପାଇଁ ପିକଅପ୍ କରିବାକୁ ଆସିଥିଲି।
ଲଞ୍ଚ ପାଇଁ? ଏଯାଏଁ ବ୍ରେକଫାଷ୍ଟ ଟାଇମ୍ ସରିନି। Please Kavya, try to understand. ଦେଖ, ଆଜି ହସ୍ପିଟାଲରେ ମୋର ଫାର୍ଷ୍ଟ ଡେ, ମୋର ବହୁତ କାମ ଅଛି, ଆମେ ପରେ ଦେଖା ହେବା।
ମୁଁ ତାହେଲେ ଆସୁଛି।
ଆରେ ତମେ କୁଆଡ଼େ ଯାଉଛ? ଟିକେ ୱେଟ୍ କର, ମୋର ଟିକେ ତମ ସହିତ ପର୍ସନାଲ କଥା ଅଛି।
ପ୍ଲିଜ୍ ଉଦ୍ଭବ, ମୋର ଲେଟ୍ ହେଲାଣି, ମୋତେ ଶୀଘ୍ର ଏଫ୍ଏମ୍ ଯିବାକୁ ପଡ଼ିବ।
ଓକେ, ଠିକ୍ ଅଛି, ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ, ଦରକାର ନାହିଁ, ମୁଁ ଚାଲିଯିବି।
ହଁ, ଅନ୍ତତଃ ମୁଁ ତ ହସ୍ପିଟାଲ ବାହାର ପର୍ଯ୍ୟନ୍ତ ତମକୁ ନେଇଯାଇପାରିବି ନା। Please please.
Sir, dean ଆପଣଙ୍କୁ ତାଙ୍କ ଚେମ୍ବରରେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଯାଉଛି।
ଆଜ୍ଞା ସାର୍।
ଗୁଞ୍ଜନ ଯଦି ଫେରିକି ଚାହେଁ ତାହେଲେ ମୁଁ କନଫର୍ମ ହେଇଯିବି ଯେ ସି ଷ୍ଟିଲ୍ ଲଭ୍ସ ମି। ଆଉ ମୋର ବିଶ୍ୱାସ, ଚାଲିଯିବା ଆଗରୁ ସେ ନିଶ୍ଚୟ ଥରଟେ ଫେରିକି ଚାହିଁବ।
ବେଷ୍ଟ ଅଫ୍ ଲକ୍ ଉଦ୍ଭବ, ତମେ ଭଲରେ ରୁହ। ଆରେ କାବ୍ୟା ଯେମିତି ରାଗିକି ଚାଲିଗଲେ, ସେ କ'ଣ ନାଇଁ କ'ଣ କରିବ କି ଏବେ? ମୋତେ ତାକୁ ବୁଝେଇକି ଥଣ୍ଡା କରିବାକୁ ପଡ଼ିବ। ସେ ଏଯାଏଁ ହସ୍ପିଟାଲ ଛାଡ଼ି ନଥିବେ, ମୁଁ ଯାଇ ଦେଖେ।
ସାଙ୍ଗେ ସାଙ୍ଗେ ଉଦ୍ଭବ ଗୁଞ୍ଜନ ଲଭ୍ ଷ୍ଟୋରି ବିଷୟରେ ଭାଇକୁ ଜଣାଇବାକୁ ପଡ଼ିବ।
ହଁ କାବ୍ୟା, କହ।
ଭାଇ, ତମେ ଏବେ କୋଉଠି? ମୁଁ ସାଙ୍ଗେ ସାଙ୍ଗେ ତମ ସହିତ ଦେଖା କରିବାକୁ ଚାହୁଁଛି।
ଆରେ, ମୁଁ ଘରେ ଅଛି, କିନ୍ତୁ ତୁ ଟେନସନ୍ ଥିଲା ଭଳି ଲାଗୁଛୁ, କ'ଣ ହେଇଛି?
ଭାଇ, ଉଦ୍ଭବ ଆଜି ଯୋଉ ହସ୍ପିଟାଲରେ ଜଏନ୍ କରିଛନ୍ତି, ମୁଁ ସେଇଠିକି ତାଙ୍କୁ ୱିଶ୍ କରିବା ପାଇଁ ଆସିଥିଲି।
ଉଦ୍ଭବ ଏଠି ଜଏନ୍ କରିଛି? ଭେରି ଗୁଡ୍। ତୁ ତାକୁ ୱିଶ୍ କରିବାକୁ ଯାଇ ବହୁତ ଭଲ କରିଛୁ।
ଭଲ ନା ଚୋପା?
ହ୍ୱାଟ୍? ଆରେ, କ'ଣ ହେଇଛି? ରାଗୁଛୁ କ'ଣ ପାଇଁ?
ମୁଁ ଆସି ପହଞ୍ଚିବା ଆଗରୁ ଏଠି ଅଲରେଡି ଗୁଞ୍ଜନ ମ୍ୟାଡାମ ଆସି ପହଞ୍ଚି ଯାଇଛନ୍ତି।
ହ୍ୱାଟ୍?
ଆଉ
ଶୁଣ, ତୁ ଆଦୌ ବ୍ୟସ୍ତ ହନା। ୟା ପରେ କ'ଣ କରିବାକୁ ହବ ମୁଁ ଭାବି ସାରିଛି।
କ'ଣ?
ଶୁଣ।
Kavya, Kavya, Kavya.
May I come in, sir?
Yes, Dr. Udbhav, please come in.
Good morning, sir.
Very good morning. You are welcome to our hospital. Please be seated.
Thank you, sir.
Doctor ପ୍ରେମଙ୍କଠୁ ମୁଁ ତମ ବିଷୟରେ ବହୁତ କିଛି ଶୁଣିଛି। He praised you like anything.
Actually, he loves me like his own child. That's why.
No, not exactly that. I have gone through the details of your profiles and you deserve that.
Your greatness, sir.
Dr. Udbhav, I am very much privileged that ତମ ଭଳି ଡକ୍ଟରଙ୍କ ସେବା ଆମ ହସ୍ପିଟାଲରେ ଆଜିଠୁ ମିଳିବ। We are lucky enough having you. ଆଜିକାଲି ଅନେକ ଡକ୍ଟର ଯେଉଁ କାରଣରୁ ହଉ ପଛେ ଫରେନ୍ ଚାଲି ଯାଉଥିଲା ବେଳେ ତମେ ଫରେନ୍ରୁ ନିଜ ଜନ୍ମମାଟିକୁ ଫେରି ଆସିଛ, ଇଏ କମ୍ ବଡ଼ କଥା ନୁହେଁ।
ସାର୍, ସବୁ ଡକ୍ଟରମାନେ ଯଦି ଫରେନ୍ ପଳେଇବେ, ତାହେଲେ ଏଠି ରୋଗୀମାନଙ୍କର କିଏ ସେବା କରିବ?
That's right. This is for formality sake, your joining letter.
Thanks.
ଶୁଣ, କାମ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କେତେଟା କଥା କହିଦିଏ। I mean, ତୁମକୁ କାମ କରିବା ପାଇଁ ଇଜି ହେବ। ଆବ୍ରୋଡ଼ ପରି ଆମର ଏଠିକାର ଲୋକେ ହେଲ୍ଥ କନସିୟସ୍ ନୁହନ୍ତି। ନିହାତି ଦରକାର ନ ପଡ଼ିଲେ ସେମାନେ ଡାକ୍ତରଙ୍କ ପାଖକୁ ଆସନ୍ତିନି, ଆଉ ଯେତେବେଳେ କିଛି ଉପାୟ ନ ପାଆନ୍ତି ସେତେବେଳେ ହିଁ ସେମାନେ ହସ୍ପିଟାଲ ଆସନ୍ତି।
I know, sir. ଯେତେ ହେଲେ ବି ମୁଁ ଜଣେ ଭାରତୀୟ ଆଉ ଓଡ଼ିଆ।
That should be the spirit. ହଁ, ଆଉ ଗୋଟେ କଥା, ଆମ ହସ୍ପିଟାଲର ୱାର୍କ କଲଚର ଦୁବାଇ ଭଳି ନୁହେଁ। ଏଠି ଜଣେ ଡକ୍ଟରକୁ OPD ୱାର୍କଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେସନ, ସର୍ଜରୀ, ରାଉଣ୍ଡରେ ଯିବାକୁ ମଧ୍ୟ ପଡ଼ିଥାଏ।
I am prepare for that.
Very good. ହଁ, ମୁଁ ତୁମ କେବିନକୁ କିଛି ପେସେଣ୍ଟଙ୍କର କେସ୍ ଫାଇଲ୍ ପିଅନ ହାତରେ ପଠାଇ ଦେଉଛି, ତମେ ସେଗୁଡ଼ାକ ଆଗ ଟିକେ ଦେଖିନିଅ। ଆଜିଠୁ ତାହେଲେ କାମ ଆରମ୍ଭ ହେଇଯାଉ।
Sure, sir.
All the best.
Thank you, sir.
କିରେ, ମନକୁ ମନ କ'ଣ ଭାବି ଏମିତି ହସୁଛୁ?
ମଉସା, ମୋର ଗୋଟେ ନାଟକ କଥା ମନେ ପଡ଼ିଗଲା। ଓ ବଢ଼ିଆ ଯାତ୍ରା।
କିନ୍ତୁ ସେଥିରେ ହସିବାର କ'ଣ ଅଛି?
ତମେ ଆଗ କଥାଟା ଶୁଣି ସାର। ସେ ନାଟକର ଗୋଟେ ସିନ୍ ଥିଲା, ସ୍ୱୟଂବର ଚାଲିଛି, ରାଜକୁମାରୀ କି ବାହା ହେବା ପାଇଁ କେତେ କୁଆଡ଼ୁ ରାଜା ନିମନ୍ତ୍ରଣ ପାଇଁ ଆସିଛନ୍ତି।
ସେଇଠୁ?
ସେଇଠୁ କ'ଣ ହେଲା ନା, ଜଣକୁ ନିମନ୍ତ୍ରଣ ପତ୍ର ଯାଇନଥିଲା। ସିଏ ଆସି ଫାଟକ ପାଖରେ ପହଞ୍ଚିଲା ବେଳକୁ ତାକୁ ପ୍ରହରୀ ବାଟ ଛାଡ଼ିଲାନି, ଆଉ କହିଲା, ହଇଓ, ତମେ କୋଉ ଦେଶରୁ ଆଇଛ? ରାଜା କହିଲେ, ମୁଁ ଅଙ୍ଗ ଦେଶରୁ ଆସିଛି। ନା, ତମକୁ ନିମନ୍ତ୍ରଣ ପତ୍ର ଯାଇଥିଲା? ରାଜା କହିଲେ, ନା, ତମେ କଣ ମୋତେ ନିମନ୍ତ୍ରଣ ପତ୍ର ଦେଇଥିଲ? ପ୍ରହରୀ କହିଲା, ନା। ପ୍ରହରୀ ପୁରା ଚୁପ୍ ହେଇଗଲା। ଆଉ ରାଜା ସେଠୁ ଧସେଇକି ଭିତରକୁ ପଶିଯାଇ ତା ପାଖକୁ ଯାଇ କହିଲେ, ତମେ ମୋତେ କ'ଣ ନିମନ୍ତ୍ରଣ ପତ୍ର ଦେଇଥିଲ? ଦେଇନଥିଲ। ମୁଁ ନିମନ୍ତ୍ରଣ ପତ୍ର ପାଇଲିନି ବୋଲି ମୋ ଭୁଲଟା କୋଉଠି ରହିଲା? ବାଟ ଛାଡ଼, ବାଟ ଛାଡ଼।
ବିଚରା ପ୍ରହରୀ ଧୀରେ କିନି କବାଟ ଖୋଲିଦେଲା। ଆଉ ଆଜି ଉଦ୍ଧବ ସେମିତି ଘର ଭିତରକୁ ପଶି ଆସିଲେ।
କ'ଣ ଖୁବ୍ ଜୋରେ ତ ହସୁଛ? ଦେହ ବୋଧେ ଭଲ ଲାଗିଲାଣି?
ହଁ, ଏବେ ପୁରା ଭଲ ଲାଗୁଛି।
ମୁଁ ଜାଣିଥିଲି ତମକୁ ଭଲ ଲାଗିବ। ଉଦ୍ଭବ ଯେତେବେଳେ ତମକୁ ଟ୍ରିଟମେଣ୍ଟ କରୁଛନ୍ତି, ତମକୁ ତ ନିଶ୍ଚୟ ଭଲ ଲାଗିବ। ଖାଲି ଡେଣା ଦିଟା ନାହିଁ ଯାହା, ନହେଲେ ଏତେବେଳକୁ ଉଡ଼ି ବୁଲନ୍ତନି।
କ'ଣ ତମେ କହିବାକୁ ଚାହୁଁଛ, ସିଧା ସିଧା କୁହ।
ସିଧା ସିଧା କହୁଛି ଶୁଣ, ମୋର ତମ ଭଳିଆ ଦି ଧାରିଆ କଥା ନୁହେଁ କି ଦିଟା ମୁହଁ ବି ନୁହେଁ।
ମୋର ଦିଟା ମୁହଁ?
ବୁଝିପାରୁନ ଯଦି ମୁଁ ତମକୁ ଭଲରେ ବୁଝେଇ ଦଉଛି। ରଞ୍ଜନା ମା ହେବାକୁ ଯାଉଛି ବୋଲି ଶୁଣି ସାରିଲା ପରେ ତମେ ମତେ କହୁଥିଲ ମୁଁ ତାକୁ ଠିକ୍ ବାଟରେ ନେଇପାରିଲିନି ବୋଲି। ହେଲେ ଆଜି ତମେ କୋଉ ବାଟରେ ଯାଉଛ? ଏବେ ତମ ଝିଅ ଗୁଞ୍ଜନ କହୁଛି ନନ୍ଦୁକୁ ବାହା ହବ, ଆଉ ତମେ ତାକୁ ଉଦ୍ଭବ ସାଙ୍ଗରେ ବୁଲିବାକୁ ଛାଡ଼ି ଦଉଛ। ଆଚ୍ଛା, କେତେ ଜଣଙ୍କୁ ସେ ବାହା ହବ?